ତାଳଚେରର ନୂଆପଡ଼ା ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ 22ଟି ବଣୁଆ ହାତୀ ପଶି ଗ୍ରାମର କେତେକ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ଆସିଛି। ତେବେ କ୍ଷତିପୂରଣ ଦାବି କରି ଗ୍ରାମବାସୀମାନେ ସ୍ଥାନୀୟ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଓ ତାଳଚେରର ତହସିଲଦାର ପହଞ୍ଚି କ୍ଷୟକ୍ଷତିର ବ୍ୟବସ୍ଥା କରାଯିବା ସହ ଜଙ୍ଗଲ ବିଭାଗ ପକ୍ଷରୁ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକରୁ ହଟିଥିଲେ। ଅନୁଗୁଳରୁ ସୁବ୍ରଜିତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପ୍ରଧାନ ଶିକ୍ଷକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ସ୍କୁଲ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖୋପ୍ରାଖୋଲ ବ୍ଲକ ଅନ୍ତର୍ଗତ ପଡ଼ିଆବାହାଲ ପଞ୍ଚାୟତର ଦେଦରହ ଗ୍ରାମରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ରତ୍ନାକର ସେଠ ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ଓ ଏମ୍ଡିଏମ୍ ବାବଦରେ ପାଖାପାଖି 5 ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ଏ ସମ୍ପର୍କରେ ସେ ନିଜେ ଘଟଣାକୁ ସ୍ୱୀକାର କରିବା ସହ ଏକ ମାସ ମଧ୍ୟରେ ସମସ୍ତ ଟଙ୍କା ଫେରାଇ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ଦେବାର ମାସେ ବିତି ଯାଇଥିଲେ ସେ ଟଙ୍କା ଫେରସ୍ତ ନ କରିବାରୁ ଗ୍ରାମବାସୀ ଏହିପରି ଭାବେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାସହ ସେମାନେ ଏ ଘଟଣା ସମ୍ପର୍କରେ ଖୋପ୍ରାଖୋଲ ବିଇଓ, ଉପଜିଲ୍ଲାପାଳ, ପାଟଣାଗଡ଼ ଡିଡବ୍ଲ୍ୟୁଓଙ୍କୁ ଲିଖିତ ଆକାରରେ ଜଣାଇଥିବା କହିଥିଲେ। ଖୋପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଢେକୁନପାନି ଗାଁରେ ନୃଶଂସ ହତ୍ୟାକାଣ୍ଡ ହୋଇଛି। ବାପାର ଟାଙ୍ଗିଆ ଚୋଟରେ ଝିଅର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ତାରିଖ ସନ୍ଧ୍ୟାବେଳେ। ତେବେ କେଉଁ କାରଣରୁ ବାପା ହତ୍ୟା କରିଛି, କୋମନା ପୁଲିସ ତନାଘନା ତଦନ୍ତ ଚଳାଇଛି।
ଆର୍ ମୁଇଁ ଭଇଁସ ଚରାଇବାକେ ଯାଇଥିଲି ଆର୍ କଲି ଦନ୍ଦି କେନି ଶୁନି ପିଲା ସୁପା ଗଥିଥିଲା, ସୁପା ଗଥିଥିଲା ଯେ ତାହେଲେ ମୁଇଁ ଭଇଁସକେ ଚରାବାକେ ଗଲି, ଆସିଗଲି ସନ୍ଧିକେ।
ଢେକୁମପାନି ଗାଁରେ ରାମଚନ୍ଦ ପହରିଆ ତାର ଫ୍ୟାମିଲି ସହିତ କ୍ଷେତ୍ରେ କାମ କରୁଥିବା ସମୟରେ ତାର ଝିଅକୁ ମାରିଦେଇଛି। ଏହାକୁ ନେଇ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମ ଥାନାରେ, କୋମନା ଥାନାରେ। ଆଉ ଏଟାର ଇନଭେଷ୍ଟିଗେସନ୍ ଜାରି ରହିଛି ଆଉ ଆମେ ଇନଭେଷ୍ଟିଗେସନ୍ ପରେ ଡିଟେଲ୍ ଆମେ ପୁରା ତଥ୍ୟ।
ନୂଆପଡ଼ାରୁ ନନ୍ଦିଘୋଷ କମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ବିଶ୍ୱସ୍ତରୀୟ ଗବେଷକମାନଙ୍କର ନବମ ସ୍ତରୀୟ ହାଇଡ୍ରୋ ଗ୍ରାମୀଣ ଟେକ୍ନୋଲୋଜି ସଂଶ୍ଳିଷ୍ଟ ଆଲୋକଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 81 ଜଣ ବିଶ୍ୱସ୍ତରୀୟ ଗବେଷକ ଯୋଗଦାନ କରିଥିଲେ। ଏଥିରେ ଗ୍ରାମୀଣ ଜୀବନ ସମ୍ବନ୍ଧୀୟ ମତ୍ସ୍ୟ ଚାଷ, ଉଦ୍ୟାନ କୃଷି ଓ ପଶୁପାଳନ ସମନ୍ୱିତ କୃଷି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ଡକ୍ଟର ଅଶ୍ୱିନ କୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀଟି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଜପତିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ବିଜୁନଗର ସ୍ଥିତ ଭିଏସ୍ଏସ୍ ଭବନ ସିଟୁ ଅଫିସଠାରେ ମହାନଦୀ ବଚାଅ ଜୀବିକା ବଚାଅ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇ ମହାନଦୀ ପ୍ରସଙ୍ଗରେ ଏହି ସଂଗଠନ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ଏକ ସଚେତନତା ରଥ ବାହାର କରାଯାଇ ଜନସାଧାରଣଙ୍କୁ ସଚେତନ କରାଯିବ ବୈଠକରେ ସ୍ଥିର ହୋଇଛି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଧାନ ଚାଉଳ ସଂଗ୍ରହ ପ୍ରଶିକ୍ଷଣ ଶିବିର ତଥା ସଚେତନ ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆର୍ଏମ୍ ଉଦିତ କୁମାର ବାବୁଙ୍କ ପରିଚାଳନା ଆୟୋଜିତ ଏହି ସଭାରେ ଏସିଏସ୍ଓ ରାମପ୍ରସାଦ ମାଝୀ, ସଦର ଏସିଏସ୍ଓ ମୀର ଅଲ୍ଲୀ ଓ ଏସିଏସ୍ଓ ମନମୋହନ ପଟ୍ଟନାୟକ ଉପସ୍ଥିତ ଥିଲେ। କ୍ୱାଲିଟି ଏନାଲିସିଷ୍ଟ ସୁବ୍ରତ ରଞ୍ଜନ ସାହୁ ସମସ୍ତଙ୍କୁ ଧାନ ଓ ଚାଉଳର ମାନ ନିର୍ଦ୍ଧାରଣ ବାବଦରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ଆର୍ଏମ୍ସି କର୍ମଚାରୀ ଓ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଜୁ ଜନତା ଦଳ ତରଫରୁ ତାଳଚେର ନିର୍ବାଚନୀ ମଣ୍ଡଳର ଘଣ୍ଟପଡ଼ା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ସାଂସଦ ତଥାଗତ ଶତପଥୀ, ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ, ପର୍ଯ୍ୟବେକ୍ଷକ ସାଗରିକା ମିଶ୍ରଙ୍କ ସହ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସେମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ପଦଯାତ୍ରାଟି ଘଣ୍ଟପଡ଼ାଠାରୁ ଆରମ୍ଭ ହୋଇ ସନ୍ଥପଡ଼ାଠାରେ ଶେଷ ହୋଇଥିଲା। ତାଳଚେରରୁ ପ୍ରବୀଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦୁଝର ଜିଲ୍ଲାରେ ଅଘଟଣ। ପୋଖରୀରେ ଗାଧୋଉଥିବା ବେଳେ ନାବାଳକର ମୃତ୍ୟୁ। ଘଟଣା ଘଟିଛି ପାଟଣା ବ୍ଲକର ବଡ଼ପାଟଣା ଗ୍ରାମ ପଞ୍ଚାୟତର ପଟୁଳିଆ ଗ୍ରାମରେ। ସୂଚନା ଅନୁଯାୟୀ, ସେହି ଗ୍ରାମରେ ରହୁଥିବା ନରସିଂହ ମୁଣ୍ଡାଙ୍କ ପୁଅ ମୋହନ ମୁଣ୍ଡା ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଏହା ଦେଖି ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି 20ତମ କଳିଙ୍ଗ ପୁସ୍ତକ ମେଳା 2017। ଚଳିତ ବର୍ଷ 200ଟି ଷ୍ଟଲ୍ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଏକ ମେଳା ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲେଖକ ବିଭୂତି ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ମେଳାଟି ଦୀର୍ଘ 10 ଦିନ ଧରି ଚାଲିବା ନେଇ ସୂଚନା ମିଳିଛି। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସତ୍ୟବାଦୀ ବ୍ଲକ ଅଟରକେରା ଗ୍ରାମର ୟୁପି ସ୍କୁଲର ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲର ସମ୍ମୁଖରେ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଭଲ ଶିକ୍ଷକଙ୍କୁ ବଳପୁର ୟୁପି ସ୍କୁଲକୁ ଅଚାନକ ବଦଳି କରାଯାଇଛି ଏବଂ ଯଥାଶୀଘ୍ର ଉପସ୍ଥାନ ଗ୍ରହଣ କରିବାକୁ ବିଓଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗ୍ରାମବାସୀ, ଛାତ୍ରଛାତ୍ରୀ, ଅଭିଭାବକ ଏସବୁ ବିଷୟରେ ଜାଣିବା ପରେ ଉଭୟ ଶିକ୍ଷକଙ୍କ ବଦଳି ବାତିଲ ପ୍ରତିବାଦରେ ସ୍କୁଲର ମୁଖ୍ୟ ଦ୍ୱାରକୁ ତାଲା ପକାଇବା ସହ ସ୍କୁଲ ବାହାରେ ବସି ଆମ ସାର୍କୁ ଆମକୁ ଫେରାଇ ଦିଆଯାଉ ବୋଲି ନାରାବାଜି କରିଥିଲେ। ଉଭୟ ଶିକ୍ଷକଙ୍କ ବ୍ୟବହାର ସହ ପାଠ ପଢ଼ାଇବା ଶୈଳୀ ଭଲ ହୋଇଥିବାରୁ ସେମାନଙ୍କୁ ସମସ୍ତ ଗ୍ରାମବାସୀ ହରାଇବାକୁ ଚାହାନ୍ତି ନାହିଁ। ଯଦି ଶିକ୍ଷକଙ୍କ ବଦଳି କରାଯାଏ, ତେବେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲରେ ତାଲା ପକାଇବା ସହ ପିଲାଙ୍କ ପାଠପଢ଼ାରେ କିଛି ତ୍ରୁଟି ରହିଲେ ସରକାର ଏବଂ ପ୍ରଶାସନ ଏଥିପାଇଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ।
ଭଲ ଶିକ୍ଷକ ଉମାଶଙ୍କର ମିଶ୍ର ଆଉ ଗୋପୀନାଥ ରଥ, ଏଇ ଦୁଇ ଜଣଙ୍କ ବଦଳି ଦାବିରେ ପିଲାମାନେ ଏଠି ବାହାରେ ବସିଛନ୍ତି। ଆଉ ମୁଁ ଏସ୍ଏମ୍ସିର ଚେୟାରମ୍ୟାନ୍ ହିସାବରେ ଆମ ଟୋଟାଲ ଅଭିଭାବକଙ୍କ ତରଫରୁ ସମସ୍ତଙ୍କର ଇଚ୍ଛା ଅଛି ଯେ ଏ ଦୁଇ ଶିକ୍ଷକ ଏ ବଦଳି ବାତିଲ କରାଯାଉ। ଯେଉଁ ରାଜନୀତି ଉଦ୍ଦେଶ୍ୟ ନେଇ ଏମାନଙ୍କୁ ବଦଳି କରାଯାଇଛି, ତେଣୁ ସେଗୁଡ଼ାକ ଆମ ଶିକ୍ଷକ ଆମ ସ୍କୁଲକୁ ଆସନ୍ତୁ।
ଦୁଇ ଜଣ ଶିକ୍ଷକଙ୍କର ଏଠୁ ଟ୍ରାନ୍ସଫର୍ ଅର୍ଡ଼ର ଆସିଲା, ଯେଉଁଟାକି ଗତ ଦିନ 4ଟା ବାଜିବାକୁ 20 ମିନିଟ୍ ଅଛି ଆସି ପହଞ୍ଚିଲା। ଆଜି ତାଙ୍କର ରିଲିଭ୍ ଅର୍ଡ଼ର 6ଟାରେ ସେ ବଳପୁର ତାଙ୍କର ଅର୍ଡ଼ର ହେଇଛି ଯିବା ପାଇଁ। ତେଣୁ ସେ ଶିକ୍ଷକଙ୍କୁ ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ, କାରଣ ତାଙ୍କର ପାଠପଢ଼ା, ତାଙ୍କର ଡିସିପ୍ଲିନ୍। ଆମର ମୋର ବି ବଡ଼ ପୁଅ ଏଠି ପାଠ ପଢ଼ିକି ଯାଇଛି, ସାନ ପୁଅ ଏଠି ପଢ଼ୁଛି। ତେଣୁ ସେ ଶିକ୍ଷକ ଯଦି ଏଠୁ ଚାଲିଯିବେ ଅନ୍ୟ ସ୍କୁଲକୁ, ଆମ ସ୍କୁଲ ଅବସ୍ଥା ଖରାପ ହେଇଯିବ। ତେଣୁ ଆମେ ଚାହୁଁନୁ ସେ ଶିକ୍ଷକଙ୍କୁ ଏଠୁ ଛାଡ଼ିବାକୁ। ସେଥିପାଇଁ ତାଲା ପକେଇକି ଆମେ ଦାବି ଜଣାଇଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ରମେଶ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆସନ୍ତାକାଲି ହେଉଛି ପବିତ୍ର ଅଁଳା ନବମୀ। ଶ୍ରୀ ରାଧାଙ୍କ ପାଦଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦଦର୍ଶନର ସୁଯୋଗ ପାଇଥାନ୍ତି ଭକ୍ତ। ଏଥିପାଇଁ ମଧ୍ୟରାତ୍ରିରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଲକ୍ଷାଧିକ ଭକ୍ତମାନଙ୍କର ଭିଡ଼ ଲାଗିବ। ରାତ୍ରି 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆରତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ମଦନମୋହନ ଭୋଗ ପରେ ସକାଳ 6ଟାରୁ ଭକ୍ତମାନଙ୍କ ନିମନ୍ତେ ସାହାଣା ମେଲା ଦର୍ଶନ ଦେବେ ମା ରାଧା। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିବା ବେଳେ ଭିଆଇପି ପାସ୍କୁ ରୋକ ଲଗାଯାଇଥିବାର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆମେ ଦେଖିବା, ସାଧାରଣତଃ ସବୁ ଜାଗାରେ ମନ୍ଦିରରେ ଗୋପାଳଙ୍କର ଯୁଗଳ ମୂର୍ତ୍ତି, ରାଧାରାଣୀଙ୍କର ଯୁଗଳ ମୂର୍ତ୍ତି ଥିବାବେଳେ ସାକ୍ଷୀଗୋପାଳ ମନ୍ଦିରରେ ଏହାର ଭିନ୍ନତା ରହିଛି। କାରଣ ଏ ହେଉଛନ୍ତି ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା, ଯେ ରାଧାକଳାରେ ଜନ୍ମ ନେଇଥିଲେ ଏବଂ ତାଙ୍କର ସେଇଦିନ ହିଁ ଅଳାନବମୀ ତିଥିରେ ହିଁ ମାଆଙ୍କର ପ୍ରତିଷ୍ଠା କରାଯାଇଥିଲା ଏବଂ ସେ ପ୍ରତିମା ପ୍ରତିଷ୍ଠା ଦିବସରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ସେଇ ଦିବସକୁ ସ୍ମୃତି ରକ୍ଷା କରିବା ପାଇଁ ଓଡ଼ିଆଣୀ ବେଶରେ ମା ଆଜି ସଜେଇ ହୋଇଛନ୍ତି। ବିଭିନ୍ନ ପାରମ୍ପରିକ ଓଡ଼ିଆ ଘରର ଯେଉଁ ବୋହୂମାନେ ପରିଧାନ କରନ୍ତି, ଗହଣା ଗାଣ୍ଠି ସବୁ ପରିଧାନ କରନ୍ତି, ଏସବୁର ନିଦର୍ଶନ ଆଜି ଦେଖିବାକୁ ମିଳିଛି ଅଳାନବମୀ ରାଧାପାଦ ଦର୍ଶନରେ।
ଭକ୍ତମାନଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପି, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 12 ଜଣଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଦେବନୀତି ଆମର ରହିଛି, ପୂର୍ବରାତ୍ର 1 ଘଣ୍ଟିକା ଠାରୁ ମନ୍ଦିର ସେଦିନ ଖୋଲିବ। ମଙ୍ଗଳ ଆଳତି ପରେ ବେଶ ମଇଲମ କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ପ୍ରଭୁଙ୍କର ବେଶ, ନଟବର ବେଶ ଏବଂ ମା ରାଧାରାଣୀ ଓଡ଼ିଆଣୀ ବେଶରେ ବିଭୂଷିତ ହେବେ। ତାପରେ ଆମର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ବଲ୍ଲଭ, ତାପରେ ସକାଳ ଧୂପ ଏବଂ ବାଳ ଧୂପ ସାରି ଭୋର ସୁଦ୍ଧା 5ଟା ସୁଦ୍ଧା ପ୍ରଭୁଙ୍କର ସମସ୍ତ ନୀତି ସମାପନ ହେବ। ଏହାପରେ ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ରାଧାପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ କାହିଁ କେତେ ଦୂରରୁ ଭକ୍ତମାନେ ଚାଲି ଆସନ୍ତି ଏଠାକୁ। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ରମେଶ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ କୁଳିଅଣା ବ୍ଲକର ଭୁଆଗଡ଼ାଠାରେ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିମାନଙ୍କୁ ପୂଜା କରିବା ପରେ ମୟୂରଭଞ୍ଜର ଆଦିବାସୀ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ମହମ୍ମଦ ଅବଦୁଲ ସର୍ତ୍ତାରଙ୍କ ଦ୍ୱାରା ରିଲାଏନ୍ସ ଫାଉଣ୍ଡେସନ ହେଲ୍ପଲାଇନ୍ ନମ୍ବର ସେବାକୁ ଉଦ୍ଘାଟନ କରିଥିଲେ ଏବଂ ପଶୁପାଳନର ଉନ୍ନତି ଦିଗରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଆୟୋଜିତ ସଭାରେ ମୁଖ୍ୟ ଅତିଥିଙ୍କ ସମେତ କୁଳିଅଣା ବିଡିଓ ରାମଚନ୍ଦ୍ର ସରେନ, ପିଏଆଇଟିଡିଏର ବ୍ରହ୍ମାନନ୍ଦ ବେହେରା, କୁଳିଅଣା ବ୍ଲକ ଚେୟାରମ୍ୟାନ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସଫଳ ପଶୁ ଚାଷୀମାନଙ୍କୁ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା। କୁଳିଅଣାରୁ କାଳୀଶଙ୍କର ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ରୁଗୁଡ଼ି ପୋଲିସକୁ ବଡ଼ ସଫଳତା। ପୋଲିସ ଏକ ମାଙ୍ଗାନିଜ ବୋଝେଇ ଟ୍ରକ୍ ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ଦଶିପୁରର ରୁଦ୍ରଦେବ ମହାନ୍ତ, ଯୋଡ଼ାସ୍ଥିତ ତଲକ ହାଣ୍ଟିଂର ବିକ୍ରମ ପୂର୍ତ୍ତି, ସୁନୀଲ ମୁଣ୍ଡା ଓ ୱେଷ୍ଟ ବେଙ୍ଗଲର ପ୍ରସନ୍ନଜିତ ପଲ। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ରାଇଝାସ୍ଥିତ ସିନ୍ଧିମଠ ସଂରକ୍ଷିତ ଜଙ୍ଗଲରୁ ଏକ 10 ଚକିଆ ଟ୍ରକ୍ ଯୋଗେ 22 ଟନ୍ ପରିମାଣରେ ଚୋରା ମାଙ୍ଗାନିଜ ପଥର ବାହାରକୁ ଚାଲାଣ କରୁଥିଲେ। ଖବର ପାଇ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଅଟକ ରଖିବା ସହ 4 ଜଣଙ୍କୁ ଗିରଫ କରିଥିଲା। ଏହାସହ ଏହି ଟ୍ରକ୍ଟିକୁ ବାଟ କଢ଼େଇ ନେଇଥିବା ଦୁଇଟି ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ଏହି ମାଫିଆମାନେ ବ୍ୟବହାର କରୁଥିବା ମୋବାଇଲରୁ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ମାଫିଆମାନଙ୍କ ଠିକଣା ମିଳିବ ବୋଲି ପୋଲିସ ସୂଚନା ଦେଇଛି। ଏହି ମାଙ୍ଗାନିଜ ଗୁଡ଼ିକ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଚାଲାଣ ହେଉଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ଯୋଡ଼ାରୁ ସଜିତ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।